କିଛି ରୋଗ ତାଙ୍କ ଦେହରେ ଅଛି, ମାନେ ଲିଭର ସିରୋସିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ହାଇପୋଥାଇରଏଡ଼ିଜିମ୍ ଯୁକ୍ତ ତାଙ୍କର ନିମୋନିଆ ହେଇଯାଇଛି। ତାହେଲେ ଗୁଡ଼ାଏ ଜିନିଷ ମିଶିକି ଅଛନ୍ତି।
ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନ ହେଲା ଅଭିଜିତ ମଜୁମଦାର, ଯିଏ ସଙ୍ଗୀତ ନିର୍ଦ୍ଦେଶକ ଏବଂ ବିଶେଷ କଣ୍ଠଶିଳ୍ପୀ ହିସାବରେ ବେଶ ସୁନାମଧନ୍ୟ ବା ବେଶ ନାଁ ଅର୍ଜନ କରିଛନ୍ତି, କିନ୍ତୁ ତାଙ୍କୁ ବଡ଼ କଥା ହେଉଛି କିଛି ଦିନ ହେଲା ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି, ଯାହାକୁ ନେଇ ସେ କଟକରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ। କିନ୍ତୁ ଚିକିତ୍ସାରେ ଅବନତି ହେବା ପରେ ତାଙ୍କୁ ବର୍ତ୍ତମାନ ସିଧାସଳଖ ଭୁବନେଶ୍ୱର ଏମ୍ସକୁ ଅଣାଯାଇଛି। ସେଠି ଅବସ୍ଥା ଟିକେ ସ୍ଥିର ଅଛି, ସ୍ୱାସ୍ଥ୍ୟ ଅବସ୍ଥା, କିନ୍ତୁ ଡାକ୍ତରଙ୍କ ଯାହା କହିବା କଥା, ତାଙ୍କର ଅନେକ ଲଙ୍ଗସ୍ ବା ଶରୀର ଯେଉଁ ଅଙ୍ଗ ଅଛି ସେଠି ଠିକ୍ ଭାବେ କାର୍ଯ୍ୟ କରୁନି ଏବଂ ସୋଡ଼ିୟମ ଏବଂ ପଟାସିୟମର ଅଭାବ ରହୁଛି ଏବଂ ଅନ୍ୟ ପକ୍ଷରେ ଦେଖିବା ତାଙ୍କ ବ୍ରେନ୍ ମଧ୍ୟ ଡେଡ୍ ହେଇଛି ବୋଲି ସିଧାସଳଖ ଡାକ୍ତର ପ୍ରତିକ୍ରିୟା ଦେଉଛନ୍ତି। ବାସ୍ତବରେ ଲିଭର ସିରୋସିସ୍ କ'ଣ ସେ ରୋଗ ଏବଂ କାହିଁକି ହୁଏ ଏବଂ କେବେ ତାର କ'ଣ ସେମିତି କ'ଣ କିଛି ବୟସ ସୀମା ଥାଏ ନା କ'ଣ ଅସୁବିଧା ହେଲେ ଲିଭର ସିରୋସିସ୍ ରୋଗ ହୁଏ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହ ଯୋଡ଼େଇଛନ୍ତି ଡକ୍ଟର ମନୋଜ ସାହୁ, ଯିଏକି ପେଟ ଏବଂ ଯକୃତର ବିଶେଷଜ୍ଞ। ଆମେ ତାଙ୍କ ସହିତ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର ଦେବାଶିଷ ବାବୁ।
ଆଜ୍ଞା ସାର୍, କ'ଣ କହିବେ, ଯୋଉ ଲିଭର ସିରୋସିସ୍ ରୋଗ ବିଷୟରେ ଆଲୋଚନା ଚାଲୁଛି, କ'ଣ ଏତେ ଡେଞ୍ଜର ଯେ କେଉଁ ମୁହୂର୍ତ୍ତରେ କେତେବେଳେ ଧରିବ ବୋଲି କେମିତି ଜଣା ପଡ଼ିବ?
ଦେବାଶିଷ ବାବୁ, ଯେଉଁ ବିଷୟରେ ଆପଣ ଏବେ କହୁଥିଲେ, ଅଭିଜିତ ବାବୁ ଆମ ସମସ୍ତଙ୍କର ପ୍ରିୟ ଏବଂ ଆମ ସମସ୍ତଙ୍କର ପ୍ରାର୍ଥନା ସିଏ ଶୀଘ୍ର ଭଲ ହେଇ କେମିତି ଘରକୁ ଫେରନ୍ତୁ। ଯେଉଁ ଲିଭର ସିରୋସିସ୍ ବିଷୟରେ କହୁଥିଲେ, ଲିଭର ହେଉଛି ଯକୃତ, ଆମର ଗୋଟିଏ ଲିଭର ଯିଏକି ବହୁତ ପ୍ରକାର କାର୍ଯ୍ୟ କରେ ଆମକୁ ସୁସ୍ଥ ରଖିବା ପାଇଁ। ପ୍ରାଇମେରୀ ଡିଫେନ୍ସରେ ଥାଏ। ଆମେ ଖାଦ୍ୟ, ପାନୀୟ, ମେଡ଼ିସିନ, ଇନଫେକ୍ସନ୍ ଆକାରରେ ଯାହା ବି ହଉ, ପ୍ରଥମେ ଲିଭରକୁ ଯାଏ। ଆମ ବଡ଼ିର ବିଭିନ୍ନ ଅଙ୍ଗରେ ମେଟାବଲିଜିମ୍ ପରେ ଯେଉଁ ବିଷାକ୍ତ ଜିନିଷ ବାହାରେ, ସିଏ ବି ଲିଭରକୁ ଯାଏ ବିଶୋଧନ ପାଇଁ। ତ ଲିଭର ବହୁତ ପ୍ରମୁଖ ଭୂମିକା ଗ୍ରହଣ କରେ ଆମକୁ ସୁସ୍ଥ ରଖିବା ପାଇଁ। ସିରୋସିସ୍ କ'ଣ ନା, ଲିଭର ଯେତେବେଳେ କୌଣସି କାରଣରୁ ଏଫେକ୍ଟେଡ଼ ହୁଏ, ଲିଭର ଭିତରେ ଯେଉଁ ସେଲ୍ ଅଛନ୍ତି, ଯେମିତି ଗୋଟେ ଘରଟେ ବିଭିନ୍ନ ଇଟାରେ ତିଆରି ହେଇଛି, ସେମିତି ଲିଭର ହେପାଟୋସାଇଟ୍ରେ ତିଆରି ହେଇଛି। ଯେତେବେଳେ ହେପାଟୋସାଇଟ୍ ଇଞ୍ଜୁରି ହୁଏ, ନଷ୍ଟ ହେଇଯାଏ, ସେତେବେଳେ କ'ଣ ହୁଏ? ସ୍କାରିଂ ବା ଫାଇବ୍ରୋସିସ୍ ହୁଏ। ସେ ସ୍କାରିଂ ଫାଇବ୍ରୋସିସ୍ ଯେତେବେଳେ ଏକ୍ସଟେନ୍ସିଭଲି ହୁଏ, ଦୁଇଟି ଲୋବକୁ ଲିଭରକୁ ଏଫେକ୍ଟ କରେ, ତାକୁ ଷ୍ଟେଜ୍ 4 ଫାଇବ୍ରୋସିସ୍ କହନ୍ତି ବା ସିରୋସିସ୍ କହନ୍ତି। ସିରୋସିସ୍ ବୋଲି ଆମେ କାହିଁକି ଇମ୍ପୋର୍ଟାନ୍ସ ଦେଉଛୁ? କାରଣ ଏଇ ଷ୍ଟେଜ୍ ଥରେ ପହଞ୍ଚିଗଲେ ଲିଭର ସମ୍ପୂର୍ଣ୍ଣ ନର୍ମାଲକୁ ଆଉ ଫେରିପାରିବ ନାହିଁ। କିନ୍ତୁ ଗୋଟେ ପଜିଟିଭ୍ ଏଙ୍ଗେଲ ବି ଅଛି ୟାର। ଯଦି ଆମେ ସିରୋସିସ୍କୁ ୟାର୍ଲି ଷ୍ଟେଜ୍ରେ ଜାଣିପାରିବୁ, ଯଦି ଆମେ ସିରୋସିସ୍ର କାରଣ ବି ଜାଣିପାରିବୁ, ତାର ପ୍ରତିକାର କରିବୁ, ତାହେଲେ ସିରୋସିସ୍କୁ ବେଟର ଷ୍ଟେଜ୍କୁ ନେଇ ହେବ, ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିପାରିବି, ମେଡ଼ିସିନ ମଧ୍ୟ ବନ୍ଦ ହେଇଯିବ। ତେଣୁ ଏଇ ଯେଉଁ ସିରୋସିସ୍ ହୁଏ, ସିରୋସିସ୍ ହେବାର ବହୁତ କାରଣ ଅଛି। ମାନେ ସମସ୍ତେ ଭାବନ୍ତି ଆଲକୋହଲ ଯୋଗୁଁ ହୁଏ। ଆଲକୋହଲ ଛଡ଼ା ମଧ୍ୟ ଆହୁରି ବହୁତ କାରଣ ଅଛି। ଗୋଟେ ହେଉଛି ମେଟାବଲିକ୍ ଡିସିଜ୍। ଯଦି ଫେଟ୍ ଜମା ହେବ ଲିଭରରେ, ଆମ ତାପରେ ଏଡିକୁଏଟ୍ ଯତ୍ନ ନ ନେବୁ, ତାହେଲେ ସମସ୍ତଙ୍କୁ ନୁହେଁ, କିଛି ଲୋକଙ୍କୁ ସିରୋସିସ୍ ହେଇପାରେ। ତା ଛଡ଼ା infection, hepatitis B, hepatitis C, ମୁଖ୍ୟତଃ ହେପାଟାଇଟିସ୍ ବି। ତା ଛଡ଼ା ଜେନେଟିକ୍ ରୋଗ, ଇମ୍ୟୁନିଟି ରୋଗ, ଅଟୋ ଇମ୍ୟୁନ୍ ଡିଜିଜ୍। ତା ଛଡ଼ା କିଛି ମେଟାଲର ମେଟାବଲିଜିମ୍ ଯଦି ପ୍ରୋବ୍ଲେମ୍ ହେବ, କପରର ମେଟାବଲିଜିମ୍, ଆଇରନ୍ର ମେଟାବଲିଜିମ୍। ତା ଛଡ଼ା ଯଦି ମୋର ହାର୍ଟ ଏଫେକ୍ଟେଡ଼ ଅଛି ବା ଲିଭରରୁ ଯାଉଥିବା ବ୍ଲଡ଼ ଭେନ୍ ଅବଷ୍ଟ୍ରକ୍ସନ୍ ଅଛି ବା କିଛି ବିଲିଆରୀ ସିଷ୍ଟମ୍ ଅବଷ୍ଟ୍ରକ୍ସନ୍ ଅଛି, ଏମିତି ବହୁତ କାରଣ ଅଛି ଲିଭର ଏଫେକ୍ଟେଡ଼ ହେଇପାରେ। ଲିଭର ସିରୋସିସ୍ ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ହେଇପାରିବ। ତେଣୁ ସମସ୍ତେ ଏଫେକ୍ଟେଡ଼ ହେଇପାରିବେ। ଇମ୍ପୋର୍ଟାଣ୍ଟ କ'ଣ? ଲିଭର ପ୍ରଥମେ ହେଉଛି ମୋ ଲିଭର କେମିତି ସୁସ୍ଥ ରହିବ, ମୁଁ ଏଡିକୁଏଟ୍ ଯତ୍ନ ନେବି, କେମିତି ସିରୋସିସ୍ ହେବ ନାହିଁ। ଯଦି ସିରୋସିସ୍ ମୋତେ ହେଇସାରିଲାଣି, କେମିତି ମୁଁ ଡିଟେକ୍ଟ କରିବି ଏର୍ଲି ଷ୍ଟେଜ୍ରେ, ତାର ପ୍ରତିକାର କରିବି, ଚିକିତ୍ସା କରିବି, ଆଉ ଯେଉଁ କାରଣରୁ ସିରୋସିସ୍ ହେଉଛି ତାକୁ ବନ୍ଦ କରିବି, ଉଦାହରଣ, ଯଦି ଆଲକୋହଲ ଯୋଗୁଁ ସିରୋସିସ୍ ହେଉଛି, ଆଲକୋହଲକୁ ବନ୍ଦ କରିବା ପାଇଁ ପଡ଼ିବ। ଯଦି ମେଟାବଲିକ୍ ଡିଜିଜ୍ ପାଇଁ ସିରୋସିସ୍ ହେଉଛି, ତାର ଚିକିତ୍ସା କରିବି, ମେଟାବଲିକ୍ ଡିଜିଜ୍ର ଏଡିକ୍ୱେଟ୍ କଣ୍ଟ୍ରୋଲରେ ରଖିବି। ଯଦି ଅଲଗା କୌଣସି କାରଣ ପାଇଁ ହେଉଛି, ଯଦି କାରଣର ଚିକିତ୍ସା ଆମେ କରୁ, ଲିଭରକୁ ଚିକିତ୍ସା କରୁ, ମୋର ସିରୋସିସ୍ ମଧ୍ୟ ଭଲ ଷ୍ଟେଜରେ ରହିପାରିବ। କିନ୍ତୁ ଯଦି ସିରୋସିସ୍ ବହୁତ ଆଗକୁ ପଳେଇଛି, ଆମେ ସିରୋସିସ୍ ଡିକମ୍ପେନସେଟେଡ୍ ହେଇଗଲାଣି, ଆଡ଼ଭାନ୍ସ ଲିଭର ଫେଲିୟର ହେଇଗଲାଣି, ମେଡ଼ିସିନ ଦେଲେ ବି କାମ କରୁନି, ଲିଭର ଇମ୍ପ୍ରୁଭ୍ କରୁନି, ତାହେଲେ ଆମେ ଲିଭରକୁ ଚେଞ୍ଜ କରିଦେଉ, ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କୁହାଯାଏ। ମୋର କହିବାର ଉଦ୍ଦେଶ୍ୟ, ମୋର ଗୋଟିଏ ଲିଭର, ଲିଭର ବହୁତ ଇମ୍ପୋର୍ଟାଣ୍ଟ। ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଲିଭର ସୁସ୍ଥ ରହିଲେ ଅଲଗା ଅର୍ଗାନ ମଧ୍ୟ ସୁସ୍ଥ ରହିବେ। ତେଣୁ ଲିଭର ଯଦି ସୁସ୍ଥ ରହିବ, ତାହେଲେ ମୁଁ ସୁସ୍ଥ ରହିପାରିବି। ଆଉ ଲିଭର ଯଦି ଏଫେକ୍ଟେଡ଼ ମୋର ହେଇଛି, ତେଣୁ କେମିତି ମୁଁ ଡିଟେକ୍ଟ କରିବି, ତାର ସମାଧାନ କରିବି, ଚିକିତ୍ସା କରିବି, ସବୁ ମୋ ହାତରେ ଅଛି। ତେଣୁ ମୁଁ ସବୁ କରିପାରିବି। ମୁଁ ଚାହିଁଲେ ମୋ ଲିଭରକୁ ସୁସ୍ଥ ରଖିପାରିବି।
ସାର୍, ଗୋଟେ କଥା ଯେ ଡକ୍ଟର କହୁଛନ୍ତି ତାଙ୍କର ବ୍ରେନ୍ ଡେଡ୍ ହେଇଛି, ସୋଡ଼ିୟମର ଅଭାବ ଥିଲା, ଅର୍ଗାନ ଗୁଡ଼ିକ ଠିକ୍ସେ କାମ କରୁନି। ବାସ୍ତବିକ ସ୍ତରରେ ଏଇ ଲିଭର ଯଦି ଠିକ୍ସେ ଫଙ୍କସନ୍ ନ କଲା, ଏମିତି କିଛି ମିଳେ କି?
ଯେଉଁ ବିଷୟରେ କହୁଛନ୍ତି ଅଭିଜିତ ବାବୁଙ୍କ ବିଷୟରେ, ଆଜି ର ମୁଁ ଟିକେ ଖବର ନେଉଥିଲି, ଯେତିକି ମୁଁ ଜାଣିଛି ଟିକେ ଇମ୍ପ୍ରୁଭ୍ କରୁଛନ୍ତି। କିନ୍ତୁ 2 ଦିନ ତଳେ ଯେଉଁ ଖବର ଆସିଥିଲା ଏମ୍ସ ତରଫରୁ, କୁହାଯାଉଥିଲା କିଛି ରୋଗ ତାଙ୍କ ଦେହରେ ଅଛି, ମାନେ ଲିଭର ସିରୋସିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ହାଇପୋଥାଇରଏଡ଼ିଜିମ୍ ଯୁକ୍ତ ତାଙ୍କର ନିମୋନିଆ ହେଇଯାଇଛି। ତେଣୁ ଗୁଡ଼ାଏ ଜିନିଷ ମିଶିକି ଅଛନ୍ତି। ଆଉ ତାଙ୍କର ଯେଉଁ ଚେତା ବୁଡ଼ି ଯାଇଛି, ଭେଣ୍ଟିଲେଟରରେ ଅଛନ୍ତି। ଯେଉଁ ବିଷୟରେ କହୁଥିଲେ ସୋଡ଼ିୟମ୍ କମିଯାଇଛି, ସେଥିରେ ମଧ୍ୟ ଚେତା ବୁଡ଼ି ପାରିବ। ଲିଭର ସିରୋସିସ୍ରେ ମଧ୍ୟ ଚେତା ବୁଡ଼ି ପାରିବ। କିଛି ଇନଫେକ୍ସନ୍ ବେଶୀ ମାତ୍ରାରେ ହେଲେ ମଧ୍ୟ ଚେତା ବୁଡ଼ି ପାରିବ। କିନ୍ତୁ ବ୍ରେନ୍ ତାଙ୍କର ଚେତା ଟିକେ ରେସ୍ପଣ୍ଡ କରୁନାହାନ୍ତି, କିନ୍ତୁ ବ୍ରେନ୍ ଡେଡ୍ ତାଙ୍କର ହେଇନି। ପୁଣି ଇମ୍ପ୍ରୁଭ୍ କଲେ ପୁଣି ନର୍ମାଲକୁ ଫେରି ଆସିବେ, ଚେତା ମଧ୍ୟ ନର୍ମାଲକୁ ଫେରି ଆସିବ। ତେଣୁ ଯେଉଁ କଣ୍ଡିସନରେ ଅଛନ୍ତି, ସୋଡ଼ିୟମ୍ କମ୍ ରହୁ, ଇନଫେକ୍ସନ୍, ଅର୍ଗାନକୁ ସପୋର୍ଟ, ସବୁ ଜିନିଷ କରାଯାଉଛି। ତେଣୁ ଆମେ ଏବେ ସମସ୍ତେ ପ୍ରାର୍ଥନା କରିବା, ତାଙ୍କର ଅର୍ଗାନ ଯେଉଁଗୁଡ଼ା ଫେଲିୟର ହେଇଛି କେମିତି ଇମ୍ପ୍ରୁଭ୍ କରୁ, ଲିଭର ଯେଉଁଟା ସିରୋସିସ୍ ବା ଏବେ ଟିକେ ଏଫେକ୍ଟେଡ଼ ହେଇଯାଇଛି ଇନଫେକ୍ସନ୍ ଯୋଗୁଁ, ସିଏ କେମିତି ଇମ୍ପ୍ରୁଭ୍ କରୁ। ଇମ୍ପ୍ରୁଭମେଣ୍ଟ ଯଦି ଆରମ୍ଭ ହୁଏ, ସେ ସମ୍ପୂର୍ଣ୍ଣ ଭାବରେ ନର୍ମାଲକୁ ଫେରି ଆସିବେ। ତେଣୁ ଏବେ ଆମର ପ୍ରାର୍ଥନା ରହିବ, ପଜିଟିଭ୍ ଏଙ୍ଗେଲରେ ଚିନ୍ତା କରିବା, ସିଏ ରେସ୍ପଣ୍ଡ କରନ୍ତୁ, ଇମ୍ପ୍ରୁଭ୍ କରନ୍ତୁ, ପୁଣି ଆମ ଗହଣକୁ ଫେରି ଆସନ୍ତୁ।
ଲିଭର ସିରୋସିସ୍ ହେଲେ ତାର ଲକ୍ଷଣ କେମିତି ଆମେ ଜାଣିବା ଯେ ତାଙ୍କୁ ଲିଭର ସିରୋସିସ୍ ହେଇଛି, ବା ସେମିତି କିଛି ଏମିତି ଲିମିଟ୍ ଥାଏ, ବା କେମିତି କ'ଣ ଲକ୍ଷଣ ଆମେ ଜାଣିବା, ପରୀକ୍ଷା କ'ଣ କରିବାକୁ ପଡ଼େ ଯେ ତାଙ୍କୁ ଲିଭର ସିରୋସିସ୍ ରୋଗରେ ସେ ଆକ୍ରାନ୍ତ ହେଇଛନ୍ତି?
ଦେବାଶିଷ ବାବୁ, ଲିଭର ଆମ ଶରୀରର ବହୁତ ଗୋଟେ ବିଚିତ୍ର ଅଙ୍ଗ। ଭଗବାନଙ୍କ ଆଶୀର୍ବାଦରୁ ଲିଭର ହେଉଛି ଆମ ବଡ଼ିର ସବୁଠୁ ବଡ଼ ଇଣ୍ଟରନାଲ ଅର୍ଗାନ, ସବୁଠୁ ବେଶୀ କାର୍ଯ୍ୟ କରେ, 500ରୁ ବେଶୀ। ଲିଭରର ରିଜର୍ଭ କାପାସିଟି, ସହନ ଶକ୍ତି ଆଜ୍ଞା ସବୁଠୁ ବେଶୀ, 75% ପର୍ଯ୍ୟନ୍ତ। ଲିଭରକୁ ଯଦି ଆପଣ କାଟି ନେଇଯାଆନ୍ତି, ଅଳ୍ପ ଲିଭରରେ ସିଏ ଆପଣଙ୍କୁ ସୁସ୍ଥ ରଖିବ। କହିବାର ଉଦ୍ଦେଶ୍ୟ ଯେ ଲିଭର ଏଫେକ୍ଟେଡ଼ ହେଲେ ମଧ୍ୟ, ସିରୋସିସ୍ ହେଲେ ମଧ୍ୟ ଇନିସିଆଲ ଷ୍ଟେଜରେ କିଛି ଲକ୍ଷଣ ଆପଣଙ୍କୁ ଜଣେଇବ ନାହିଁ। ସିଏ କଷ୍ଟ ପାଇବ, ସିଏ ଚେଷ୍ଟା କରିବ, କିନ୍ତୁ ଚେଷ୍ଟା କରିବ ଆପଣଙ୍କୁ କଷ୍ଟ ନ ଦେବା ପାଇଁ। ଆପଣଙ୍କ ଯେଉଁ ପ୍ରଶ୍ନ ଥିଲା ଆମେ କେମିତି ଜାଣିବୁ, ଇନିସିଆଲ ଷ୍ଟେଜରେ ଲକ୍ଷଣ ଦେଖାଯିବନି। ଆମେ ଯଦି ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ, ଗୋଟେ CBC blood count ଯେଉଁଟା ହିମୋଗ୍ଲୋବିନ୍ ସହିତ ଯୁକ୍ତ ଗୋଟେ ଅଲ୍ଟ୍ରାସାଉଣ୍ଡ, ସିମ୍ପଲ୍ ଟେଷ୍ଟ ସବୁଠି ଅଛି, ସରକାରୀ ହସ୍ପିଟାଲରେ ମଧ୍ୟ ଅଛି, କଲେ ଆମେ ଜାଣିପାରିବୁ, ତାର ସମାଧାନ କରିପାରିବୁ। ଯେତେବେଳେ ସିରୋସିସ୍ ଟିକେ ଆଡ଼ଭାନ୍ସ ଷ୍ଟେଜକୁ ପଳେଇଥିବ, ତାକୁ ଡିକମ୍ପେନସେଟେଡ୍ ସିରୋସିସ୍ କହୁଛନ୍ତି ବା ଆଡ଼ଭାନ୍ସ ଲିଭର ଫେଲିୟର କହୁଛନ୍ତି, ତାହେଲେ ବିଭିନ୍ନ ଲକ୍ଷଣ ଦେଖାଯିବ। ଦୁର୍ବଳ ଲାଗିବ, ଭୋକ କମିଯିବ, ବାନ୍ତି ଲାଗିବ, ବାନ୍ତି ହେବ, ଓଜନ କମିଯିବ, ପେଟ ଡିସ୍କମ୍ଫର୍ଟ ଲାଗିବ, ପେଟ ପେନ୍ ହେବ, ପାଦ ଫୁଲିବ, ପେଟ ଫୁଲିବ, ପେଟରେ ପାଣି ଜମା ହେବ, ରାତିରେ ନିଦ କମିଯିବ, ଦିନରେ ନିଦ ବେଶୀ ହେବ, ଚେତା ଆସ୍ତେ ଆସ୍ତେ କମିବା ଆରମ୍ଭ ହେବ, ରକ୍ତ ବାନ୍ତି ହେବ, କଳା ପାଇଖାନା ହେବ, ଆଖି ହଳଦିଆ ହେବ, ପରିସ୍ରା ହଳଦିଆ ହେବ। ବେସିକାଲି ଏସବୁ କମ୍ପ୍ଲିକେସନ୍ ହେଉଛି ଲିଭର ସିରୋସିସ୍ର। ତେଣୁ ମୋର କହିବା କଥା, ସିରୋସିସ୍ ଯଦି ମୋର ହେଇଗଲାଣି, ମୁଁ ଡିଟେକ୍ଟ କରିବି। ଏବେ ପାଠ କହୁଛି, ଯଦି ମୁଁ ଏଡିକୁଏଟଲି ଯେଉଁ କାରଣରୁ ହେଉଛି ତାକୁ ବନ୍ଦ କରିବି, ଲିଭରକୁ ସପୋର୍ଟ କରିବି, ଚିକିତ୍ସା କରିବି, ସିରୋସିସ୍ ମଧ୍ୟ କେତେକାଂଶରେ ରିଭର୍ସିବୁଲ୍ ହେଇପାରିବ, ଯେଉଁଟା ବଡ଼ ଜିନିଷ। ତେଣୁ ବ୍ୟସ୍ତ ହେବା ତ ମୋଟେ ଉଚିତ ନୁହଁ। ମୋର ଦାୟିତ୍ୱ ଲିଭରକୁ ମୁଁ ଠିକ୍ ରଖିବି। ଯଦି ଏଫେକ୍ଟେଡ଼ ହେଇଛି, ତାକୁ ଚିହ୍ନିବି, କାରଣ ଚିହ୍ନିବି, କେଉଁ ଷ୍ଟେଜ୍ରେ ଅଛି ଜାଣିବି, ଚିକିତ୍ସା କରିବି, ମୁଁ ଠିକ୍ ହେଇପାରିବି।
ସାର୍, ଆଉ ଗୋଟେ କଥା, ଲିଭର ସିରୋସିସ୍ ହେଲେ କେତେ ପରିମାଣର, ଯଦି କେତେ ପରସେଣ୍ଟ ଦେଖିବା ବା କେତେ ଶତକଡ଼ା ନଷ୍ଟ ହେଲେ ଲିଭରଟାକୁ ଚେଞ୍ଜ କରିବାକୁ ପଡ଼େ? ନଚେତ୍ ଯଦି ଲିଭର ସିରୋସିସ୍ ଆକ୍ରାନ୍ତ ଅଛନ୍ତି, କୌଣସି ଆପଣ ଯେଉଁ କହୁଛନ୍ତି ମେଡ଼ିସିନ ଖାଇବା ବି କି ତାର କିଛି ପ୍ରତିକାର ଅଛି ଯେ ଜଣେ ଲୋକ ସୁସ୍ଥ ହେଇପାରିବ?
ଦେବାଶିଷ ବାବୁ, କେତେ ପ୍ରତିଶତ ନଷ୍ଟ ହେଲେ ସେମିତି ହିସାବ କରିବା ଠିକ୍ ନୁହଁ। ମୁଁ ଖାଲି କହୁଛି, ଯଦି ଜଣକୁ ଲିଭର ସିରୋସିସ୍ ହେଇସାରିଲାଣି, ଲିଭର ଡିକମ୍ପେନସେଟେଡ୍ ଷ୍ଟେଜ୍କୁ ଗଲାଣି, ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହେଲାଣି, ଯେମିତି ଚେତା ବୁଡ଼ିଯିବା, ପେଟରେ ପାଣି ଜମା ହେବା, ରକ୍ତବାନ୍ତି ହେବା, ଜଣ୍ଡିସ୍ ହେବା ଆରମ୍ଭ ହେବା, ଏସବୁ ବିଭିନ୍ନ କମ୍ପ୍ଲିକେସନ୍ ଆରମ୍ଭ ହେଲାଣି, ତାପରେ ଆମେ ଗୋଟେ ହିସାବ କରୁ, ଯେଉଁଟା ଆପଣ ପରସେଣ୍ଟେଜ ନଷ୍ଟ କଥା କହୁଛନ୍ତି, ତାକୁ କୁହନ୍ତି ଚାଇଲ୍ଡ ସ୍କୋର ବା CTP score. ସେଇ ସ୍କୋର ହେଉଛି ତିନିଟା ABC। ଏ ମାନେ ପ୍ରାଥମିକ, ସି ମାନେ ଆଗକୁ। ଆଉ ଗୋଟେ ହିସାବ କରୁ MELD score, MELD, MELD sodium, ଯେଉଁ ସୋଡ଼ିୟମ କଥା କହୁଛନ୍ତି, ସେଥିରେ ହିସାବ କରୁ ସିଏ କେତେ ଅଛି, ସେ ହିସାବ କମ୍ ଅଛି ନା ବେଶୀ ବେଶୀ ଅଛି। ଆମେ ଲିଭରର ଷ୍ଟାଟସ୍କୁ ଦେଖୁ, କେମିତି କାମ କରୁଛି, ସିନ୍ଥେଟିକ୍ ଫଙ୍କସନ୍ କେମିତି ଅଛି ହିସାବ କରୁ, କମ୍ପ୍ଲିକେସନ୍ କ'ଣ ଅଛି ହିସାବ କରୁ, ତାପରେ ଡିସାଇଡ଼୍ କରୁ ନା ୟାଙ୍କର ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର। ଯାହାଙ୍କର ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର, ତାଙ୍କ ସାଙ୍ଗରେ କଥା ହଉ। ଦୁଇ ପ୍ରକାର ଟ୍ରାନ୍ସପ୍ଲାଣ୍ଟେସନ୍ କରିହେବ, ଗୋଟେ ଲାଇଫ୍ ରିଲେଟେଡ୍, ଗୋଟେ ଡିଜିଜ୍ ରିଲେଟେଡ୍। ଓଡ଼ିଶାରେ ଆମେ ଟ୍ରାନ୍ସପ୍ଲାଣ୍ଟେସନ୍ 2020ରେ ଆରମ୍ଭ କରିଥିଲୁ। ଏବେ ବହୁତ ଜାଗାରେ ସୁଚାରୁ ରୂପରେ ସଫଳ ଭାବରେ ହେଲାଣି। ତେଣୁ ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ପାଇଁ କେତେ ଗୁଡ଼ା ହିସାବ ଅଛି। ସେ ହିସାବକୁ ମିଟ୍ କଲେ ଟ୍ରାନ୍ସପ୍ଲାଣ୍ଟେସନ୍ କରୁ। ଟ୍ରାନ୍ସପ୍ଲାଣ୍ଟେସନ୍ ଯାହାର ଦରକାର କହିବା ପରେ ମଧ୍ୟ, ଯେହେତୁ ଦେବାଶିଷ ବାବୁ, ଟ୍ରାନ୍ସପ୍ଲାଣ୍ଟେସନ୍ ଏତେ ଇଜି ଜିନିଷ ନୁହେଁ ଆଉ ଟ୍ରାନ୍ସପ୍ଲାଣ୍ଟେସନ୍ ବହୁତ ବଡ଼ ସର୍ଜରୀ, ତେଣୁ ଟ୍ରାନ୍ସପ୍ଲାଣ୍ଟେସନ୍ ବୋଲି କଥାବାର୍ତ୍ତା ହେବା ପରେ ମଧ୍ୟ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରୁ। ପରବର୍ତ୍ତୀ ସମୟରେ ଯଦି ଦେଖୁ ଆରେ ଲିଭର ଇମ୍ପ୍ରୁଭ୍ କରୁଛି, ତାଙ୍କୁ ମନା କରିଦେଉ, ନାଇଁ ଆଜ୍ଞା, ଏଇ ଲିଭରରେ ଆପଣ ଭଲ ରହିବେ, ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର ନାହିଁ। ତେଣୁ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ବହୁତ ହିସାବ କିତାବ କରୁ ଆଉ ହିସାବ କିତାବ କରି ତାପରେ ଡିସାଇଡ଼୍ କରୁ କାହାକୁ ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର।
ସାର୍, ଆଉ ଗୋଟେ କଥା, ଆପଣ ପିଣ୍ଟୁ ନନ୍ଦ କଥା କହିବା, ବରିଷ୍ଠ କଳାକାର ଉତ୍ତମ ମହାନ୍ତି, ସେମାନେ ମଧ୍ୟ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହେଇଥିଲେ। ସେମାନେ ମଧ୍ୟ ଆପଣ ଚିକିତ୍ସା କରିଥିଲେ। ତାଙ୍କ କ୍ଷେତ୍ରରେ କେତେ ଲିଭର ଯେଉଁ ଅଛି, ସେ କେତେ ପରିମାଣ ନଷ୍ଟ ହେଇଥିଲା? ଯଦି ତାଙ୍କ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଥାନ୍ତା ବା ପ୍ରତିରୋପଣ ହେଇଥିଲେ, ହୁଏତ ଜୀବନ ବଞ୍ଚି ପାରିଥାନ୍ତେ। ଆଉ ଏବେ ଯେଉଁ ଅଭିଜିତ ମଜୁମଦାର ଯିଏ ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି, ସେ ତାଙ୍କର ଦେଖୁଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା, କ'ଣ ନିହାତି ଆବଶ୍ୟକ ଟ୍ରାନ୍ସପ୍ଲାଣ୍ଟେସନ୍ ନା ସେ ରିକଭରି ହେଇପାରିବେ?
ଆମର ପିଣ୍ଟୁ ବାବୁ, ଉତ୍ତମ ବାବୁ, ମୂଲ୍ୟବାନ ଜୀବନ, ଆମର ସମସ୍ତଙ୍କର ପ୍ରିୟ, ଆଜି ନାହାନ୍ତି ଆମ ଗହଣରେ। ଅଭିଜିତ ବାବୁ ମଧ୍ୟ ଆମର ପ୍ରିୟ, ଏବେ ଚିକିତ୍ସା କରାଯାଉଛି। ଦୁଇ ଜଣଙ୍କର ଲିଭର ସିରୋସିସ୍ ଥିଲା ଆଉ ଦୁଇ ଜଣଙ୍କର ଲିଭର ଆଡ଼ଭାନ୍ସ ଷ୍ଟେଜ୍ରେ ଥିଲା। ସେଇଥିପାଇଁ ରାଜ୍ୟ ବାହାରକୁ ମଧ୍ୟ ନେଇଥିଲେ, ଚିକିତ୍ସା କରାଯାଉଥିଲା। ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଏତେ ବଡ଼ ସର୍ଜରୀ, ଯେତେବେଳେ ଲିଭର ଫେଲିୟର ହେଇଯାଏ ଆଡ଼ଭାନ୍ସ ଷ୍ଟେଜ୍ରେ, ସମସ୍ତଙ୍କୁ କରିହୁଏ ନାହିଁ। ଟ୍ରାନ୍ସପ୍ଲାଣ୍ଟେସନ୍ ପୂର୍ବରୁ ଦେଖାଯାଏ ଏତେ ବଡ଼ ସର୍ଜରୀ କରିହେବ କି, ତାଙ୍କ ବଡି ସପୋର୍ଟ କରିବ କି, ଇନଫେକ୍ସନ୍ କଣ୍ଟ୍ରୋଲ ହେଇଯାଇଛି କି, ଅଲଗା ଅର୍ଗାନ ଫେଲିୟର ବେଶୀ ନାହିଁ ତ, ଲିଭରରେ କିଛି କ୍ୟାନ୍ସର ଫ୍ୟାନ୍ସର ହେଇଯାଇନି ତ, ଅଲଗା କିଛି ବିଶେଷ ଅସୁବିଧା ନାହିଁ ତ, ଗୁଡ଼ାଏ ହିସାବ କରାଯାଏ। ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ବହୁତ ମେଜର ଡିସିସନ୍ ନିଆଯାଏ। କ'ଣ ଦେଖାଯାଏ, ତାଙ୍କର ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର କି ନାହିଁ, ଟ୍ରାନ୍ସପ୍ଲାଣ୍ଟେସନ୍ ଯଦି ନ କରୁଛୁ ଆମେ କେତେ ସକ୍ସେସଫୁଲ୍ ହେବୁ, ଟ୍ରାନ୍ସପ୍ଲାଣ୍ଟେସନ୍ କଲେ କେତେ ଲାଭବାନ ହେବୁ, ଟ୍ରାନ୍ସପ୍ଲାଣ୍ଟେସନ୍ ସିଏ ସହ୍ୟ କରିପାରିବେ ତ, ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ସକ୍ସେସ୍ ଆମକୁ ମିଳିବ ତ, ବହୁତ ହିସାବ କିତାବ କରିବା ପରେ ଡିସାଇଡ଼୍ କରାଯାଏ। ତେଣୁ ବହୁତ କଣ୍ଡିସନରେ ଲିଭର ଖରାପ ହେଇଗଲେ ମଧ୍ୟ, ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର ଥିଲେ ମଧ୍ୟ କରିହୁଏ ନାହିଁ। କାରଣ ଟ୍ରାନ୍ସପ୍ଲାଣ୍ଟେସନ୍ ଏତେ ବଡ଼ ସର୍ଜରୀ, ଗୋଟେ ଲିଭରକୁ ବାହାର କରିକି ନୂଆ ଲିଭର ଆଉ ଜଣଙ୍କର ଲଗାଯାଉଛି। ଯେତେବେଳେ ଦେଖୁ ନାହିଁ ଟ୍ରାନ୍ସପ୍ଲାଣ୍ଟେସନ୍ ତାଙ୍କର କରିହେବ ନାହିଁ, କରିହୁଏ ନାହିଁ। ସେମିତି ଦୁଇ ଜଣ ବହୁତ ମୂଲ୍ୟବାନ ଜୀବନ, ତାଙ୍କର ଅର୍ଗାନ ଫେଲିୟର ବହୁତ ହେଇଗଲା, ତାଙ୍କର ଅର୍ଗାନ ଫେଲିୟର ଇମ୍ପ୍ରୁଭ୍ କଲା ନାହିଁ, ଇନଫେକ୍ସନ୍ ସେପ୍ସିସ୍କୁ ଏଡିକ୍ୱେଟଲି କଣ୍ଟ୍ରୋଲ କରିହେଲା ନାହିଁ। ତେଣୁ ଆମେ ଚାହୁଁଥିଲେ ମଧ୍ୟ ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରିଲୁ ନାହିଁ। ଡେଲିରେ ଚିକିତ୍ସିତ ହେଉଥିଲେ ଦୁଇ ଜଣ, ତେଣୁ କରିପାରିଲୁନି। ଅଭିଜିତ ବାବୁଙ୍କର ଏବେ ଯାହା ଖବର, ଅଫିସିଆଲ ଖବର ଯଦିଓ ନୁହେଁ, ଆମେ ସମସ୍ତେ ପଚାରି ବୁଝିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଖବର ହେଉଛି କିଛି ଅର୍ଗାନ ଇମ୍ପ୍ରୁଭମେଣ୍ଟ ଆରମ୍ଭ କଲାଣି। ଯଦି ଆରମ୍ଭ କଲାଣି ଆଜ୍ଞା, ଏବେ ପଜିଟିଭ୍ ଚିନ୍ତା କରିବା। କିନ୍ତୁ ରିସ୍କ ଏବେ ବି ଅଛି, କିନ୍ତୁ ବ୍ୟସ୍ତ ହେବାନି, ପ୍ରାର୍ଥନା କରିବା। କିନ୍ତୁ ଅଭିଜିତ ବାବୁଙ୍କର ଏଇ ମୁହୂର୍ତ୍ତରେ ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର ନାହିଁ ଏବଂ କରିହେବ ନାହିଁ। କାହିଁକି ନା ତାଙ୍କର ନିମୋନିଆ ଅଛି, ସେପ୍ସିସ୍ ଏଡିକୁଏଟଲି ଅଛି, କିଛି ଅର୍ଗାନ ଫେଲିୟର ଅଛି। ତେଣୁ ଏବେ କ'ଣ କରାଯିବ? ଅର୍ଗାନକୁ ସପୋର୍ଟ କରାଯିବ, ଇନଫେକ୍ସନକୁ ଏଡିକୁଏଟଲି କଣ୍ଟ୍ରୋଲ କରାଯିବ, ଯୁକ୍ତ ଲିଭରକୁ ବି ସପୋର୍ଟ କରାଯିବ। ତେଣୁ ଆମମାନଙ୍କର ପ୍ରାର୍ଥନାରେ ଭଗବାନ ନିଶ୍ଚୟ ଶୁଣିବେ ବୋଲି ଆମେ ଆଶା କରୁଛୁ। ତାଙ୍କର ଅର୍ଗାନ ଇମ୍ପ୍ରୁଭ୍ କରିବ, ସେ ଘରକୁ ଫେରିବେ, ଟ୍ରାନ୍ସପ୍ଲାଣ୍ଟେସନ୍ ହୁଏତ ଦରକାର ନ ହେଇପାରେ। କିନ୍ତୁ ଆଗାମୀ ସମୟରେ ଯଦି ସେମିତି କିଛି ସିଚୁଏସନ୍ ଆସେ, ତାର ବ୍ୟବସ୍ଥା ମଧ୍ୟ କରାଯାଇପାରିବ।
ସାର୍, ଶେଷ ପ୍ରଶ୍ନ। ସାରା ଯେଉଁ ଓଡ଼ିଆ ଅଛନ୍ତି 4.5 କୋଟି, ତାଙ୍କର ଗୋଟେ ସେ ଚାହୁଁଛନ୍ତି, ଯଦି ଜଣେ ବ୍ୟକ୍ତି ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହେଲେ, ପ୍ରାଥମିକ ସ୍ତରରେ ସେ ଜାଣିପାରିଲେ ଯେ ମୁଁ ଏ ରୋଗରେ ଆକ୍ରାନ୍ତ ହେଇଛି, ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ବିଭିନ୍ନ ଔଷଧ ଖାଉଛନ୍ତି, ତାହେଲେ ସେ ପ୍ରାଥମିକ ସ୍ତରରେ ବା ଫାର୍ଷ୍ଟ ଷ୍ଟେଜରେ ସେ ଭଲ ହେଇପାରିବେ କି ନାହିଁ?
ନିଶ୍ଚିତ ଭାବରେ। ଯଦି ମୁଁ ଜାଣିପାରିଲି ମୋର ଲିଭର ସିରୋସିସ୍ ଅଛି, ପ୍ରାଥମିକ ଅବସ୍ଥାରେ ଅଛି, ପ୍ରଥମ କାମ ହେଲା ସେ ଲିଭର ସିରୋସିସ୍ର ଷ୍ଟେଜକୁ ହିସାବ କରିବା ପାଇଁ ପଡ଼ିବ, ଯେଉଁଟା ଡାକ୍ତର କରିବେ। ମୋତେ ଚିହ୍ନିବା ପାଇଁ ପଡ଼ିବ କେଉଁ କାରଣରୁ ଏଇଟା ହେଲା, ତାକୁ ମୁଁ ବନ୍ଦ କରିବି, ଏଡିକୁଏଟ୍ ଷ୍ଟେପ୍ ନେବି, ଲିଭରକୁ ସପୋର୍ଟ କରିବି। ଆଜ୍ଞା, ପାଠ କହୁଛି ଲିଭର ସିରୋସିସ୍ ଷ୍ଟେଜକୁ ବେଟର କରିହେବ, ରିଭର୍ସେବୁଲ୍ କିଛିଟା କରିହେବ। ଆଉ ପାଠ ଏହା ବି କହୁଛି, ପ୍ରାଥମିକ ଅବସ୍ଥାରେ ଯଦି ମୁଁ ଚିହ୍ନଟ କରିବି, ଏଡିକୁଏଟ୍ ଷ୍ଟେପ୍ ନେବି, healthy diet, healthy lifestyle, exercise ଯୁକ୍ତ ମେଡ଼ିଟେସନ୍ ବି ଟିକେ କରିବି, ତାହେଲେ ଲିଭରକୁ ସୁସ୍ଥ ରଖାଯାଇପାରିବ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବି rest of my life, medicine ମଧ୍ୟ ବନ୍ଦ ହେଇଯାଇପାରେ।
ନିହାତି ଭାବେ ଆପଣ ଶୁଣୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ବା ଆଲୋଚନା କରୁଥିଲେ ବିଶଦ ଭାବରେ ଯେ ପେଟ ଏବଂ ଯକୃତ ରୋଗର ବିଶେଷଜ୍ଞ ଡକ୍ଟର ମନୋଜ ସାହୁ। ଗୋଟିଏ କଥା କହିଲେ, ଲିଭର ସିରୋସିସ୍ ରୋଗରେ ଯଦି ଆପଣ ପଡ଼ୁଛନ୍ତି, ପ୍ରାଥମିକ ସ୍ତରରେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଯାହା ପରୀକ୍ଷା ନିରୀକ୍ଷା କରିବା କଥା, ଅଲ୍ଟ୍ରାସାଉଣ୍ଡକୁ ଧରିକି ଅନେକ କଥା ଯେଉଁ ଡକ୍ଟର ଦେଖୁଛନ୍ତି ଆପଣଙ୍କୁ, ତାଙ୍କ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ଚିକିତ୍ସା କରନ୍ତୁ ଆଉ ନିହାତି ଭାବେ ଆପଣ ଭଲ ହେଇପାରିବେ। ଆଉ ଗୋଟିଏ କଥା ହେଉଛି ମେଡିଟେସନ୍, ନିହାତି ଯୋଗ ରହିବା ଦରକାର। ଯୋଗ ହେଲେ ରୋଗ ଭଲ ହେବ। ଏକ୍ସରସାଇଜ ଦରକାର ଆଉ ହେଲ୍ଦି ଫୁଡ୍। ଆପଣ ଶରୀରକୁ ଯେଉଁ ଫୁଡ଼ଟି ଫଙ୍କସନ୍ କରିବ, ଯେଉଁ ଫୁଡ଼ଟି ଆଭେଲେବୁଲ୍ କରିବ ବା ଯେଉଁ ଫୁଡ୍ ଆପଣଙ୍କ ଶରୀରକୁ ଫିଟ୍ ରହିବ, ସେ ଫୁଡ୍ ଖାଆନ୍ତୁ, ନିହାତି ଭାବେ ଆପଣ ସୁସ୍ଥ ହେଇପାରିବେ। ଏବଂ ଅନ୍ୟପକ୍ଷେ ଆମେ ଦେଖିବା ଯେଉଁ ଅଭିଜିତ ମଜୁମଦାର, ଯିଏକି ବିଶିଷ୍ଟ କଣ୍ଠଶିଳ୍ପୀ ବା ସଙ୍ଗୀତ ନିର୍ଦ୍ଦେଶକ, ଯିଏକି ଏମ୍ସ ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଡାକ୍ତର ମଧ୍ୟ ମନୋଜ ସାହୁ ଗୋଟିଏ କଥା କହୁଛନ୍ତି, ସମସ୍ତଙ୍କର ଆମର ନିହାତି ପ୍ରାର୍ଥନା ରହିବା ଦରକାର ବା ଭଗବାନଙ୍କ ନିକଟରେ ଗୁହାରି ରହିବା ଦରକାର, ଯଥାଶୀଘ୍ର ସେ ଫେରି ଆସନ୍ତୁ, ରୋଗରୁ ସୁସ୍ଥ ହୁଅନ୍ତୁ, ପୁଣି ଯେଉଁ ସଙ୍ଗୀତ ପ୍ରେମୀମାନଙ୍କୁ ପୁଣି ସେଇ ଧମାକାଦାର ଗୀତ ଦିଅନ୍ତୁ ବା କଣ୍ଠ ଦିଅନ୍ତୁ, ଓ ଯାହାଫଳରେ ସମସ୍ତ 4.5 କୋଟି ଓଡ଼ିଆ ବର୍ତ୍ତମାନ ସମସ୍ତଙ୍କର ପ୍ରାର୍ଥନା ଅଛି ଭଗବାନଙ୍କ ନିକଟରେ, ଯଥାଶୀଘ୍ର ସେ ସୁସ୍ଥ ହୋଇ ପୁଣି ଆଉ ଫିଲ୍ମ ଲାଇନକୁ ଆସନ୍ତୁ, ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତୁ ଆଉ ସମସ୍ତେ ପୁଣି ସେ ନାଚନ୍ତୁ, ଝୁମନ୍ତୁ। ସମସ୍ତଙ୍କର ଗୋଟିଏ ପ୍ରାର୍ଥନା। ସେମିତି କିଛି ହେଇନି, କିନ୍ତୁ ଡାକ୍ତର ଯାହା ପରାମର୍ଶ କରୁଛନ୍ତି, ଡାକ୍ତର ପରାମର୍ଶ ଅନୁସାରେ ନିଶ୍ଚିତ ଭାବେ ସେ ଭଲ ହେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।